ସାନିଟାରୀ ପ୍ୟାଡ୍ ମହିଲାକଁର ଲାଗି ରୋଜଗାରର ମାଧ୍ୟମ ସାଜିଛେ ତ ଫେର୍ ଦୁସରା ମହିଲାମାନଙ୍କର ଲାଗି ଏଇଟା ଗୋଟେ ସଚେତନତାର ବାର୍ତ୍ତା ଭିଲ୍ ସାଜିଛେ। ସମ୍ବଲପୁରର ବରଗାଁ ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ ରହିଛନ୍, ସେମାନେ ନିଜେ ସାନିଟାରୀ ପ୍ୟାଡ୍ ତିଆର କରୁଛନ୍ ଆର୍ ବହୁତଟେ ମହିଳାଙ୍କୁ ଏମାନେ ସଚେତନ ଭିଲ୍ କରେଇ ପାରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବହୁତଟେ ଏସଏଚଜି ଗୃପ୍ ରହିଛନ୍ ଯେନ୍ମାନେ କି ତାଙ୍କର ରୋଜଗାରର ମାଧ୍ୟମ ବନେଇଛନ୍ କେତନି ଜିନିଷ, ଯେନ୍ତା ହେଲା ଚାଷବାସ କି ନିଜେ ହାତ ତିଆରି କେନ୍ସି ଘରର ସାଜୁ ସାମାନ ହେଲା, ଏସବୁ ଜିନିଷ ସେମାନେ ତିଆର କରିକିନା ବିକ୍ରି ବଟା କରୁଛନ୍। ହେଲେ ଏନ୍ତା କେନ୍ସି ଏସଏଚଜି ଗୃପ୍ ବାବଦେ ଆପଣମାନେ ଜାନିଛନ୍ କେ ଯେନ୍ମାନେ କି ସାନିଟାରୀ ପ୍ୟାଡ୍ ତିଆର କରୁଛନ୍? ଆଜିର ପହରାର ଭିଡ଼ିଓନେ ହେନ୍ତା ଗୋଟେ ଏସଏଚଜି ଗୃପ୍ ବାବଦେ ଆମେ କଥା ହେଉଛୁ ଯେନ୍ମାନେ କି ସାନିଟାରୀ ପ୍ୟାଡ୍ ନିଜେ ତିଆରି କରୁଛନ୍ ଆର୍ ବିକ୍ରି କରୁଛନ୍। ଇତାର ସାଙ୍ଗେ ବହୁତ ମହିଳାଙ୍କୁ ସଚେତନତାର ବାର୍ତ୍ତା ଭିଲ୍ ଦଉଛନ୍। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ବରଗାନେ ଥିବାର ଶିବଶକ୍ତି ମହିଳା ଏସଏଚଜି ଗ୍ରୁପର ସଦସ୍ୟମାନେ ଇ ସାନିଟାରୀ ପ୍ୟାଡ୍ ତିଆର କରୁଛନ୍। ଇ ଗ୍ରୁପର ସଦସ୍ୟମାନେ ପହିଲା କାଗଜ ଠୁଙ୍ଗା ତିଆର କରିକି ବେପାର ଆରମ୍ଭ କରିଥିଲେ। ପଛେ ଛତୁ ଚାଷ, ପାମ୍ପଡ଼, ବଡ଼ି ପକେଇକିରି ବିକ୍ରି କରିଥିଲେ। ଆର୍ ଇହାଦେ ସାନିଟାରୀ ପ୍ୟାଡ୍ ବନାବାର ଟ୍ରେନିଂ ନେଇକିରି ମେସିନ୍ ସାହାଯ୍ୟ ଏସବୁ ବନଉଛନ୍। ମହିଳା ସଦସ୍ୟଙ୍କର କହିବାର ହିସାବେ 12 ମାସି ଯେନ୍ ଆଡ଼ୁ ରୋଜଗାର ମିଲିପାରବା ହେନ୍ତା ଗୋଟେ ବେପାର ଲାଗି ସେମାନେ ଭାବିଥିଲେ। ଆର୍ ମହିଳାଙ୍କର ଫି ମାସନେ ଯେହେତୁ ପ୍ୟାଡ୍ ଦରକାର ରହିଥିସି, ତ ଇତାକେ ଏମାନେ ରୋଜଗାରର ମାଧ୍ୟମ କରିଛନ୍ ଇହାଦେ।
ଗୁଟେ ସିଜନ୍କେ ହେଇପାରସି। ଆମେ ଦେଖିଲୁ ଯେ 12 ମାସ ଯେନ୍ଟା ହେବା ସେଟା ଫେର୍ କଲୁ। ସେଟା କଲୁ ବେଲେ ଆମେ ଛତି କଲୁ। ଛତି ତ ପାଲ ଛତି ତ ସବୁଦିନ ହେଇପାରସି ବେଲେ ଆମେ ପାଲ ଛତି କଲୁ। ପାଲ ଛତି କଲୁ, ଦେଖିଲୁ ସବୁଆଡ଼େ ପ୍ରସାର ପ୍ରସାର ହେଲା। ତାପରେ ଆମର ଆଦର୍ଶ ଆଡ଼ୁ।
କଟନ, ପେପର, ଅଠାର ବ୍ୟବହାର କରିକି ମେସିନ୍ନେ ପକେଇକି ବାହାର କରୁଛନ୍ ସାନିଟାରୀ ପ୍ୟାଡ୍। ଏ ମହିଳା ସଦସ୍ୟଙ୍କ ଠାନୁ ଶୁଣୁନ୍ କେନ୍ତା କରି ସେମାନେ ଇ ସାନିଟାରୀ ପ୍ୟାଡ୍ ତିଆର କରୁଛନ୍।
ଏଇଟା ଆମେ 100 ଗ୍ରାମର ପେପର ନେସୁଁ ଆଉ 20 ଗ୍ରାମର କଟନ୍, ସେଟାକେ ଗ୍ରାଇଣ୍ଡିଙ୍ଗ କରାହେସି ଟୋଟାଲ୍ ମିଶେଇକରି 120 ଗ୍ରାମର। ଆଉ ସେଥିରେ ଆମେ 12 12 ଗ୍ରାମର ଗୋଟେ ପ୍ୟାଡ଼୍କେ ନେସୁଁ ଆଉ ସେଥିରେ ଆମର 12ଟା ପ୍ୟାଡ଼୍ ହେସି। ପହଲା ଓଜନ କଲା ପରେ ସେଟା ପ୍ରେସ୍ କରାହେସି, ତାପରେ ସେଥିରେ ଅଠା ଲଗାହେସି ଆଉ ତାପରେ ସେଟା ସିଲେଇ କରାହେସି। ତାପରେ ସେଟାକେ ଆମେ ଅଲ୍ଟ୍ରା ଭାୟୋଲେଟ୍ ମେସିନ୍ରେ 30 ସେକେଣ୍ଡ ଲାଗି ଅଲ୍ଟ୍ରା ଭାୟୋଲେଟ୍ କରସୁଁ ଆଉ ତାପରେ ଆମର ସେଟା ଷ୍ଟିଚିଂ ହେସି। ଆଉ ଗୋଟେ ପ୍ୟାକେଟ୍ରେ ଆମର 8ଟା ପ୍ୟାଡ଼୍ ରହିସି। ଆମେ ଗୋଟେ ପ୍ୟାକେଟ୍ର ଦାମ 25 ଟଙ୍କା ରଖୁଛୁଁ।
এই ହିସାବେ ସାନିଟାରୀ ପ୍ୟାଡ୍ ଏମାନେ ତିଆର କରୁଥିବାର ବେଲକେ ଇଆଡୁ ଭଲ ରୋଜଗାର କରିପାରିଛନ୍। ନିଜର ଛୁଆକର ପଢ଼ାପଢ଼ିନୁ ନେଇକିରି ଘର ଚଲାବାର କାମେ ସହଯୋଗ କରିପାରିଛନ୍।
ଆଗରୁ ଘରେ ବସିକିରି ରହିଯାଉଥିଲୁ ଆଉ ଏଇଟା ହେବା ଦ୍ୱାରା ଆମେ ବହୁତ ଉନ୍ନତି କରିପାରୁଛୁଁ ଆଉ ଆମେ ମୋ ଝିଅକେ ବି ମୁଁ ପଢ଼େଇ ପାରୁଛେଁ ଆଉ ଆମର ଦୁଇ ପଇସା ରୋଜଗାର କରିପାରୁଛେଁ।
ଓଡ଼ିଶା ଜୀବିକା ମିଶନ ଆଡୁ ଭିଲି ମହିଳାଙ୍କୁ ଏଥିର୍ଲାଗି ସହଯୋଗ ମିଳିପାରିଛେ। ଖାଲି ଶିବଶକ୍ତି ଏସଏଚଜି ନୁହେଁ, ଦୁସରା କିଛିଟା ଗ୍ରୁପର ସଦସ୍ୟ ଭିଲ୍ ଇମାନଙ୍କର ସାଙ୍ଗେ ସାମିଲ ହେଇକିରି ଇ କାମ କରୁଛନ୍। ଆଗକେ ସହରନେ ଭିଲ୍ କେନ୍ତା ଇତାର ବଜାର ବ୍ୟବସ୍ଥା ହେଇପାରବା ସେ ଦିଗନେ ଇମାନେ କାମ କରୁଛନ୍।
ବରଗାଁ ପଞ୍ଚାୟତ ଆମର ଜିପିଏଲ୍ ଫେଡେରେସନଟା 2020ରୁ ହେଇଗଲାନ, ଯେନ୍ଟାକି ସେନ ମା ମାନେ ବହୁତ ଟ୍ରେନିଂ ହେଲେନ। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଆନୁକୂଲ୍ୟରେ ଯେନ୍ ଫଣ୍ଡ ଗୁଡ଼ାକ ବି ଆସୁଛି, ଆମେ ସେଟା ବହୁତ ବଢ଼ିଆ ବ୍ୟବହାର କରିଛୁ। ଆଉ ନାପକିନ୍ଟା ବହୁତ ଫେମସ୍ ଜିନିଷ, ଯେନ୍ଟାକି ଆମର ଡିପିଏମ୍ ମ୍ୟାଡ଼ାମ୍, ତାପରେ ବ୍ଲକ ପ୍ରଶାସନ, ତାପରେ ଜିଲ୍ଲା ପ୍ରଶାସନ ସହଯୋଗରେ ଆମର ଏଜିଏମ୍ ନାବାର୍ଡ଼ ସାର୍ ଯିଏକି ଦେବେଶ ବେହେରା କିଛି ସାହାଯ୍ୟ କରି କରି ସେଟାକେ ବହୁତ ଆଗକେ ନେଇଛନ୍ ଆଉ ବହୁତ ବଢ଼ିଆ ଫଙ୍କସନ୍ ବି ସେଟା କରୁଛେ ଏବେ। ଆଉ ମା ମାନେ ଭଲ ଉପକୃତ ହଉଛନ୍, ଯେନ୍ଟାକି ସେଟା ଶିବଶକ୍ତି ଏସ୍ଏଚଜି ନେଇକରି ଆଉ କେତେଟା ଚାରି ପାଞ୍ଚଟା ଏସ୍ଏଚଜିକି ସାମିଲ କରିକି ସେ କାମଟା ସେ କରୁଛନ୍।
ସାନିଟାରୀ ପ୍ୟାଡ୍ ମହିଳାମାନଙ୍କର ଲାଗି ବହୁତ ଦରକାରୀ ଜିନିଷ ଆଏ। ଆଏଜ୍ ଭିଲ୍ ଗାଁ ଗହଲିନେ ଟୁକେଲ ମାନେ ସାନିଟାରୀ ପ୍ୟାଡ୍ ବ୍ୟବହାର କାଣା ନୁହେଁ ଜାନ ଆର୍ ସେ ପୁରୁଣା ଢାଞ୍ଚା ନେ ହିଁ ରହିଯାଇଛନ୍, ଯେନ୍ଥିର୍ ଲାଗି କେତନି ବେମାରୀର ସାମ୍ନା ଭିଲ୍ ଇମାନଙ୍କୁ କରବାର୍ ଲାଗି ପଡୁଛେ। ଇହାଦେ ଇ ଗ୍ରୁପର ମହିଳାଙ୍କର ଚେଷ୍ଟାନେ ବହୁତ ମହିଳା ଏ ବାବଦେ ଜାନିପାରିଛନ୍ ଆର୍ ବ୍ୟବହାର ବିଲ୍ କରୁଛନ୍। ଶିବଶକ୍ତି ମହିଳା ଏସଏଚଜି ଗ୍ରୁପର ସଦସ୍ୟମାନେ ଇ ସାନିଟାରୀ ପ୍ୟାଡ୍ ନିଜେ ତିଆର କରୁଥିବାର ବେଲକେ ଇଆଡୁ ଏମାନେ ରୋଜଗାରର ଗୋଟେ ବାଟ ତ ପାଇଛନ୍। ଇତାର ସାଙ୍ଗେ ବହୁତଟେ ମହିଳା ଟୁକେଲ ଯେନ୍ମାନେ ରହିଛନ୍ ସେମାନଙ୍କୁ ଭିଲ୍ ଇ ବାବଦେ ବତେଇ ପାରିଛନ୍, ସଚେତନତାର ଗୋଟେ ବାର୍ତ୍ତା ଏମାନେ ଆଣି ପାରିଛନ୍।
ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ଆମକୁ କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।